ପିଲେ, ପର୍ସନ ଜାଣିଛ କି?
ସେଇଟା କ'ଣ ସାର୍?
ଏଇଟା ଗୋଟେ କଥା କି? ପର୍ସନ କ'ଣ ଜାଣିନ କହିଲେ? ପର୍ସନ ହେଉଛି ଗୋଟେ ପୁରୁଷ, ନାଇଁ କି? ପର୍ସନକୁ କେତେ ଭାଗରେ ବିଭକ୍ତ କରିଛି ଜାଣିଛ? ଜାଣିନ? କ'ଣ ଆଜି ଯାଇ ପର୍ସନ ଜାଣିନ? ପର୍ସନ ହେଉଛି ତିନି ଭାଗରେ ବିଭକ୍ତ ହେଇଛି। କେତେ ଭାଗରେ?
ତିନି ଭାଗରେ।
ସେ ତିନି ଭାଗରେ ଯୋଉଟା ହେଇଛି, ତମେ କହିପାରିବ ନା? Yes or no?
Yes, sir.
Okay, tell what that one. କ'ଣ?
First person, second person, third person.
ଦେଖ, first person, second person, third person ହେଲା। ଏ ପର୍ସନକୁ ଆମେ ମଧ୍ୟ ଡିଭାଇଡ କରିଛୁ। କେମିତି କରିଛୁ? ଏକ ବଚନ, ବହୁ ବଚନ, ନାଇଁ କି?
Yes, sir.
କ'ଣ ଏକ ବଚନ କହିଲେ ବହୁ ବଚନ। ଇଂଲିଶରେ ସେଇଟା କ'ଣ କହିବା?
Singular, plural.
Singular, plural, ନାଇଁ କି? ଯୋଉଟାକି ଆମେ ସିଙ୍ଗୁଲାର କହିଲେ ଏକ ବଚନ, ପ୍ଲୁରାଲ କହିଲେ ବହୁ ବଚନ। ଆଉ ଏ ସିଙ୍ଗୁଲାର ର ଏକ ବଚନକୁ ଆମେ ଫାଷ୍ଟ ପର୍ସନ ବୋଲି କହିବା, ନାଇଁ କି? ଯୋଉ ଫାଷ୍ଟ ପର୍ସନ କ'ଣ ସେଇଟା କହିପାରିବ ନା ନାଇଁ? ତମେ କହିପାରିବ? ଫାଷ୍ଟ ପର୍ସନ ସିଙ୍ଗୁଲାର କିଏ ଅଛି?
I, ମୁଁ।
ଆଇ କହିଲେ ମୁଁ। ଆଇ କହିଲେ ଯଦି ତମେ ବା ମୁଁ ନିଜେ, ଯେତେବେଳେ ଆମେ ଆଇ ବୋଲେ ମୁଁ ବୋଲି କହୁଛୁ, ଯେତେବେଳେ ନିଜେ ନିଜେ ଯେତେବେଳେ ଆମେ କହିଥାଉ, ସେଇଟା ହଉଛି ଆଇ। ବୁଝିପାରିଲ? ବୁଝିପାରିଲ କି ନାଇଁ? ଆଉ ପ୍ଲୁରାଲ କ'ଣ? ପ୍ଲୁରାଲ କିଏ କହିବ? ତମେ କହିବ? ଦୁଇ ଜଣ କହିବ। କ'ଣ ସେଇଟା?
We.
We. We ବୋଲେ କ'ଣ?
ଆମେମାନେ।
ଆମେ ମାନେ, ନାଇଁ କି? ଏଇଟା ହଉଛି ଫାଷ୍ଟ ପର୍ସନ ସିଙ୍ଗୁଲାର ହେଲେ I, plural ବୋଲେ we. ଦେଖ, ଆଇ କହିଲେ ମୁଁ ଜଣେ ଅଛି, ନାଇଁ କି? ସବୁବେଳେ I singular ଜଣକୁ ବୁଝେଇବ, we କହିଲେ ଦୁଇ ଜଣ ହେଇକି ପ୍ଲୁରାଲକୁ ବୁଝେଇବ। ଆମେ ଏକା ଅଛୁ, we ବୋଲି ଆମେ କହିବୁ। ଏଟାକୁ ଆମେ we କହିବା। ଯେତେବେଳେ ମୁଁ ସିଙ୍ଗଲ ହେଇଗଲି, ସେତେବେଳେ ଆକୁ ଫାଷ୍ଟ ପର୍ସନ, ଯେତେବେଳେ ନିଜେ ଯେତେବେଳେ ଆମେ କହୁଛୁ, ସେଟାକୁ ଫାଷ୍ଟ ପର୍ସନ କହିବା ଆମେ ଆଇ। ବୁଝିଲ? ବୁଝିଲ ତ ପ୍ରିୟଦର୍ଶନ? ବୁଝିଲ?
Yes, sir.
ଆଉ ସହନା, ତମେ?
Yes, sir.
ନିଶ୍ଚିତ ବୁଝିଥିବ। ପ୍ରିୟାଂଶୀ, ବୁଝିଲ ତ? ଓକେ। ଏବେ ସେକେଣ୍ଡ ପର୍ସନର କିଏ ବୁଝିପାରିଛି? ସେକେଣ୍ଡ ପର୍ସନ ବୋଲେ କ'ଣ? ଓଡ଼ିଆରେ ସେକେଣ୍ଡ ପର୍ସନ ବୋଲେ କ'ଣ?
Second person ମାନେ ଦ୍ୱିତୀୟ
ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷରେ ସିଙ୍ଗୁଲାର କିଏ ଅଛି? First person.
You.
Second ପର୍ସନର you ଅଛି, ନାଇଁ କି? ଯୋଉ ୟୁରେ ସିଙ୍ଗୁଲାରରେ ଅଛି, ପ୍ଲୁରାଲ କିଏ ଅଛି?
ପ୍ଲୁରାଲ।
You ଅଛି। ଏ you କୁ କେମିତି ଆମେ ବୁଝିବା? କିଏ କହିବ? You କେମିତି ବୁଝିବା? ଦେଖ, you କହିଲେ ଆମେ ବୁଝିବା ଫାଷ୍ଟ ପର୍ସନ ଯେତେବେଳେ ନିଜେ କହୁଛି, ସେକେଣ୍ଡରେ ଯିଏ ଥିବ, ତା ମୁହଁରେ ଯିଏ ଥିବ, ମୁହଁରେ ଯିଏ କଥା ହଉଥିବ, ସିଏ ହେଉଛି you. ଦେଖ, I and you, ମୁଁ ଆଉ ତମ। ବୁଝିଲ? ତମେ ବା ଆପଣ ଆମେ ଯେତେବେଳେ କହୁଛୁ, ଯେତେବେଳେ ଜଣଙ୍କର ମୁହଁରେ ତମେ ଯଦି କଥା ଆରମ୍ଭ କଲ, ତମ ପାଇଁ ମୁଁ ହେବି you, ମୋ ପାଇଁ ତମେ ହେବ you. ବୁଝିପାରିଲ? ବୁଝିଲ ତ? ଯେତେବେଳେ ତମ ମୁହଁରେ ଯିଏ ଆରମ୍ଭ କଥା ହେଲା, ସିଏ ହେଉଛି ଆଇ, ଯିଏ ଶୁଣୁଥିବ ସିଏ ହେଲା you ହେଇଯିବ। ମୋ ପାଇଁ you, ମୁଁ ହେଲା I, you ତମେ, ଆପଣ। ପ୍ଲୁରାଲ ମଧ୍ୟ ଏବେ ମୁଁ କହିବି ଆପଣମାନେ, ଆପଣମାନେ, you ଆର୍ ହଉଛି କି ନାହିଁ? Your plural ହେଇଗଲା। ବର୍ତ୍ତମାନ ଦ୍ୱିତୀୟ ପୁରୁଷ ସିଙ୍ଗୁଲାର ପ୍ଲୁରାଲ ସରିଗଲା ଏବଂ ତୃତୀୟ ପୁରୁଷ ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର ଆମେ କେମିତି ବୁଝିବା, ନାଇଁ କି? ତୃତୀୟ ପୁରୁଷ ସିଙ୍ଗୁଲାରରେ କିଏ ଅଛି? କ'ଣ ଆମେ ବୁଝ? ତୃତୀୟ ପୁରୁଷ ସିଙ୍ଗୁଲାର କିଏ? କିଏ କହିପାରିବ? କ'ଣ ବାବୁ, ତମେ କହିପାରିବ ନାଇଁ କି? ହଁ, ବୁଝିବୁ ବୁଝିବୁ ଆମେ ହେଲା। କାହିଁ କହିଲ ତମେ?
He, she, it.
He, she, it. He କୋଉଠି ବ୍ୟବହାର ହବ? ହି କାହା ପାଇଁ ବ୍ୟବହାର ହୁଏ? ପୁଅ ପାଇଁ ନା ଝିଅ ପାଇଁ ନା କାହା ପାଇଁ?
He ପୁଅ ପାଇଁ।
ପୁଅ ପାଇଁ ହି ବ୍ୟବହାର ହବ। ଦେଖ, ଆମେ ପୁଅଟା ବୁଝି ନାହିଁ ନା, ତେଣୁକରି ହି ବୋଲି ଆମେ ଆକୁ କହିବା। ଆମେ କହି ହଉଛୁ ଯେ he is a good boy, ତେଣୁକରି ହି ବୋଲି ଆମେ ଆକୁ କହିପାରିବା। ସି ବୋଲି କହିଥିଲୁ ଆମେ ସି, ୟା ପାଇଁ ଆମେ ସି ବ୍ୟବହାର କରିବା। She is a girl. Okay.
ଆଉ ଗୋଟେ ଇଟ୍। ଇଟ୍ ବୋଲେ କ'ଣ? ଏହା। It is a chalk, it is a jacket or coat. ଏମିତି ଆମେ ଇଟ୍ ବ୍ୟବହାର କରିବା। ଆମେ ଇଟ୍ ହି ସି ସିଙ୍ଗୁଲାରରେ ନେଲୁ। ତାର ପ୍ଲୁରାଲ କ'ଣ? ପ୍ଲୁରାଲ ବହୁବଚନରେ they, THEY, they। ନାଇଁ, ଦେ ଆମେ କେମିତି ବୁଝିବା? ଦେ କହିଲେ ସେମାନେ। ଦେଖ, ଆମେ ଯେତେବେଳେ ଆମେ କଥା ହଉଛୁ, ଦେ ବୋଲେ ସେମାନେ। ଏବେ ଯଦି ଆମେ ଦୁଇ ଜଣ ହେଇଗଲୁ, ଆମେ କହିବା ତିନି ଜଣ ହେଇ କଥା ହଉଛୁ, ସେମାନେ ଝିଅମାନେ। ଆମେ କହିବା ସେମାନେ ଝିଅମାନେ, they are girls. ବୁଝିପାରିଲୁ? ନିଶ୍ଚିତ ଭାବରେ ବୁଝୁଥିବ। ତେଣୁ ଏ first person, second person, third person ନିଶ୍ଚିତ ଏ ଭିଡ଼ିଓରେ କେତେକ ଦେଖୁଥିବା ବ୍ୟକ୍ତିମାନେ ବି ବୁଝିଥିବେ, ତମେମାନେ ବି ଭଲରେ ବୁଝିଥିବ। ତମେ ବୁଝିଲ ତ ଭଲରେ? ତମେ ବୁଝିଛ ବୋଲେ ସମସ୍ତେ ନିଶ୍ଚିତ ବୁଝିଥିବେ। ଯେଉଁମାନେ ଦେଖିବେ ଭିଡ଼ିଓ, ସେମାନେ ମଧ୍ୟ ଦେଖିବେ। ଆଉ ପ୍ରିୟାଂଶୀର ବା ପ୍ରଜ୍ଞାର ପୁରା ଏକ୍ସଲେଣ୍ଟ ଆନ୍ସର ସମସ୍ତଙ୍କୁ ଚମତ୍କାର କରିବ। ଆଉ ଏଇ ଭିଡ଼ିଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ଭଲରେ ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ଦେଖିଲା ପରେ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଆଉ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ ଜଣାଇବେ ଏବଂ ଆମମାନଙ୍କୁ ଉତ୍ସାହ ପ୍ରଦାନ କରୁଥିବେ।